ଅଜଣା ମହିଳାଙ୍କ ମୃତ ଶରୀରକୁ ଉଦ୍ଧାର କଲା ଦିଗପହଣ୍ଡି ପୋଲିସ। ଦିଗପହଣ୍ଡି ବ୍ଲକ ଗୋକନପୁର ଠାରୁ ପତାଣ୍ଡୁ ଯିବା ରାସ୍ତାରେ ବନ୍ଦ ହୋଇ ରହିଥିବା ସିମେଣ୍ଟ ଇଟା ଫ୍ୟାକ୍ଟ୍ରିର ଏକ ଘରୁ ଅଜଣା ମହିଳାଙ୍କ ମୃତ ଶରୀର ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଇଟା ଫ୍ୟାକ୍ଟ୍ରି ନିକଟରେ ଥିବା ଗ୍ରାମର ଜଣେ ଯୁବକ ପାଣି ପମ୍ପ ଚାଲୁ କରିବାକୁ ଯିବା ସମୟରେ ସେଠାରୁ ଦୁର୍ଗନ୍ଧ ହୋଇଥିଲା। ସେ ଚାରିପାଖ ଦେଖିବା ପରେ ଗୋଟେ ଫ୍ୟାକ୍ଟ୍ରିର ଗୋଟେ ଘରେ ଜଣେ ଅଜଣା ମହିଳା ଉଲଗ୍ନ ଅବସ୍ଥାରେ ମରିପଡ଼ି ରହିଛି। ଦେହରେ କୌଣସି କପଡ଼ା ନଥାଇ ଶରୀରରୁ ଦୁର୍ଗନ୍ଧ ବାହାରୁଥିବା ଦେଖିଥିଲେ। ଏହା ଏକ ସନ୍ଦେହଜନକ ମୃତ୍ୟୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ପରେ ଗ୍ରାମବାସୀ ଏବଂ ଦିଗପହଣ୍ଡି ପୋଲିସ ଟିମ୍ ସହ ଆଇଆଇସି ବାବା ଶଙ୍କର ସୋରାବ ଏବଂ ତହସିଲଦାର ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଚାଲୁ ରଖିଛନ୍ତି। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ପରେ ପରେ ସାର୍ କାଢ଼ିବା। ଏ ଯେଉଁ ସାମ୍ବାଦିକ ଅଛନ୍ତି, ଫଟୋ କାଟନ୍ତୁ, କାଟନ୍ତୁ। ତାପରେ ଏବେ ସ୍ପ୍ରେ କରିବା। ଏଟାକୁ ଗୋଡ଼ ପୁରା ଦେଖାଯାଉ, ଗୋଡ଼ ଦେଖାଯାଉ। ମୁଁ ଗ୍ଲୋଭ୍ସ ଲଗେଇ।